ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ଯାଏଁ ଗାନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତ 52 ସେକେଣ୍ଡ ସମୟ ଧରି ଗାନ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶ ପାଖରେ ଅଧିକ ହତିଆର ରହିଛି? Option A America, option B ରୁଷ, ଅପସନ୍ ସି ଭାରତ, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଷ। ରୁଷ ଦେଶ ପାଖରେ ଯାହାକି ସବୁଠାରୁ ଅଧିକ ହତିଆର ରହିଛି, ଯେଉଁଦ୍ୱାରା କି ଭାରତ ରୁଷ ଠାରୁ ଏବଂ ଆମେରିକା ଠାରୁ ବହୁତ ଗୁଡ଼ାଏ ହତିଆର ଯାହାକି କିଣିଥାଏ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକ ଅଧିକ ଚା ପିଅନ୍ତି? Option A America, option B Turkey, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁର୍କୀ। ତୁର୍କୀ ଦେଶର ଲୋକ ଅଧିକ ଚା ପିଅନ୍ତି, ଯାହାକି ସେମାନେ ବର୍ଷକୁ ପ୍ରାୟ ଜଣ ପିଛା 1300 କପ୍ ଚା ପିଅନ୍ତି ବୋଲି ଯାହାକି ଗବେଷଣାରୁ ଜଣାପଡ଼ିଛି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହର ଗୋଲାପ ସହର ଭାବେ ଜଣାଶୁଣା? Option A Hyderabad, option B Bhubaneswar, option C Punjab, option D Chandigarh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚଣ୍ଡିଗଡ଼। ଚଣ୍ଡିଗଡ଼ ସହରକୁ ବା ଚଣ୍ଡିଗଡ଼କୁ ଯାହାକି ଗୋଲାପ ସହର ଭାବେ ଜଣାଶୁଣା, ଯାହାକି ଏହା City of Rose in India ହେଉଛି ଚଣ୍ଡିଗଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଲମ୍ବା ସାପର ନାମ କ'ଣ? ଅପସନ୍ ଏ ଅଜଗର, option B cobra, option C python, option D anaconda. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଇଥନ୍। ପାଇଥନ୍ ସାପ, ଯାହାକି ପାଇଥନ୍ ସାପ ହେଉଛି ଦୁନିଆର ସବୁଠାରୁ ଲମ୍ବା ସାପ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଭାରୀ ବା ଓଜନିଆ ସାପର ନାମ କ'ଣ? ଅପସନ୍ ଏ ଅଜଗର, option B cobra, option C python, option D anaconda. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନାକୋଣ୍ଡା। ଦୁନିଆର ସବୁଠାରୁ ଓଜନିଆ ସାପର ନାମ ହେଉଛି ଆନାକୋଣ୍ଡା ବା ଗ୍ରୀନ୍ ଆନାକୋଣ୍ଡା କୁହାଯାଇଥାଏ। ତେବେ ଏହାର ଓଜନ ଯାହାକି 227 କିଲୋଗ୍ରାମ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Pakistan, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରିଥାଏ, ଯାହାକି ଏହା ବର୍ଷକୁ ପ୍ରାୟ 3530 ମେଟ୍ରିକ୍ ଟନ୍ ଚୀନ କୋଇଲା ଉତ୍ପାଦନ କରିଥାଏ, ଯାହାକି ପ୍ରଥମ ଆସୁଛି ଚୀନ ଏବଂ ଦ୍ୱିତୀୟରେ ଯାହାକି କୋଇଲା ଉତ୍ପାଦନରେ ଦ୍ୱିତୀୟ ହେଉଛି ଭାରତ, ଯାହାକି 730 ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? Option A 8 March, option B 7 March, option C 15 August, option D 26 November. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ମାର୍ଚ୍ଚ।
ଆନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ ପାଳନ କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାଲିଆୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଯାହାକି ଜାଲିଆୱାଲା ବାଗ ଗୋଟିଏ ଜାଗା ଯାହାକି ପଞ୍ଜାବରେ ଅବସ୍ଥିତ। ତେବେ ଇଂରେଜମାନେ ଯାହାକି ଗୋଟିଏ 10 ମିନିଟରେ ପ୍ରାୟତଃ 1000 ଆମର ଭାରତୀୟଙ୍କୁ ହତ୍ୟା କରିଦେଇଥିଲେ ଗୁଳି କରିକି। ତେବେ ସେଇ ଯେଉଁ ଜାଲିଆୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଅପସନ୍ ଏ 1907 ମସିହା, ଅପସନ୍ ବି 1913 ମସିହା, ଅପସନ୍ ସି 1919 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1919 ମସିହା। 13 ଏପ୍ରିଲ 1919 ମସିହାରେ ଜାଲିଆୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A March 7, option B February 28, option C January 26, option D January 1। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫେବୃଆରୀ 28 ତାରିଖ। ତେବେ ଫେବୃଆରୀ 28 ତାରିଖ ଦିନକୁ ଯାହାକି ଆମେମାନେ ଆମ ଦେଶର ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରୁଛୁ, ଯାହାକି ଏହା ଦେଖନ୍ତୁ, ସି ଭି ରମନଙ୍କ ଆବିଷ୍କାର ବା ଚନ୍ଦ୍ରଶେଖର ଭେଙ୍କଟ ରମନଙ୍କ ଆବିଷ୍କାର ପାଇଁ ଆମ୍ଭେ 1987 ମସିହା ଫେବୃଆରୀ 28 ତାରିଖରେ ପ୍ରଥମେ ସାଇନ୍ସ ଡେ ବା ଆମର ନ୍ୟାସନାଲ୍ ସାଇନ୍ସ ଡେ ବା ଜାତୀୟ ବିଜ୍ଞାନ ଦିବସ ପାଳନ କଲୁ। ତେବେ ସେହି ଦିନଠୁ ସବୁ ବର୍ଷ ଫେବୃଆରୀ 28 ତାରିଖକୁ ଆମେ ସାଇନ୍ସ ଡେ ଭାବରେ ପାଳନ କରିଆସୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିହାର କେବେ ପଶ୍ଚିମବଙ୍ଗ ଠାରୁ ଅଲଗା ହୋଇଥିଲା? ଅପସନ୍ ଏ 1907 ମସିହା, ଅପସନ୍ ବି 1912 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1912 ମସିହା। 1912 ମସିହାରେ ଯାହାକି ବିହାର ପଶ୍ଚିମବଙ୍ଗ ଠାରୁ ଅଲଗା ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେତେ ବର୍ଷକୁ ଥରେ ଜନଗଣନା ହୋଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 10 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଆମର ଏହି ଭିଡ଼ିଓର କମେଣ୍ଟରେ କମେଣ୍ଟ ଦେବାକୁ ପଡ଼ିବ। ତେବେ ଯଦି ଜାଣିଛନ୍ତି, କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।